ମାମା, କ'ଣ ହେଲା କି? ଉଠିଗଲ କାହିଁକି?
ନାଇଁ ରେ ବାବା, ମୁଁ ଗୋଟେ ଖରାପ ସ୍ୱପ୍ନ ଦେଖିଲି ତ, ସେଥିପାଇଁ ନିଦଟା ଭାଙ୍ଗିଗଲା। ଶୋଇପଡ଼ ରେ ବାବା, ଶୋଇପଡ଼, ଶୋଇପଡ଼, ଶୋଇପଡ଼।
ମୋ ନାଁ ବିଶ୍ୱ। ମୁଁ ଭୁବନେଶ୍ୱର ଠାରୁ ଦୂରରେ ଥିବା ଗୋଟେ ମଶାଣିରେ କାମ କରୁଥିଲି। ଏ ଘଟଣା ଆଜିକି ପ୍ରାୟ 10 ବର୍ଷ ତଳର କଥା। ମଶାଣିର ଅଚିହ୍ନା ଲାଶକୁ ଜଳାଇବା ମୋର କାମ ଥିଲା। ସେଥିପାଇଁ ଭଲ ପଇସା ମଧ୍ୟ ମୋତେ ମିଳିଥାଏ। ହେଲେ ସେଦିନର କଥା ମନେ ପଡ଼ିଲେ ଆଜି ବି ମୋର ଟାଙ୍କୁରି ଉଠେ। ସେଦିନ ଅମାବାସ୍ୟା ରାତି ଥାଏ।
ବିଶ୍ୱ, ଏ ବିଶ୍ୱ, ଡାକିଲେ ଶୁଣାଯାଉନି ଲୋକ? ବିଶ୍ୱ, ଏ ବିଶ୍ୱ।
ହଁ ବାବୁ।
ବିଶ୍ୱ, ଯେତେ ଜଲ୍ଦି ପାରୁଛୁ ଲାଶଟାକୁ ନେଇକି ପୋଡ଼ି ଦେ।
ମୁଁ ତ ଏ ବାବୁମାନଙ୍କୁ କେବେ ଏଠି ଦେଖିନି କି ଚିହ୍ନିନି, ହେଲେ ସେ ମତେ ଚିହ୍ନିଲେ କେମିତି? ହଁ, ହେଇଥିବ, କେତେ କିଏ ଆଉଛନ୍ତି ଯାଉଛନ୍ତି, ମତେ କିଏ ଚିହ୍ନିଥିବ।
ଆରେ, ଛିଡା ହେଇ କଣ ଭାବୁଛୁ? ଯେତେ ଶୀଘ୍ର ପାରୁଛୁ ସେତେ ଶୀଘ୍ର ଲାଶଟା ନେଇ ପୋଡ଼ି ଦେ।
ବାବୁ, ଏତେ ରାତିରେ ଇଏ ଲାଶକୁ?
ଏ ଚୁପ୍ କର, ନେଇଯା। ଏ ବେଗରେ ଯେତେ ପଇସା ଅଛି ତୋର, ଆଉ ଯେତେ ଶୀଘ୍ର ପାରୁଛୁ ଏ ଲାଶକୁ ନେଇ ପୋଡ଼ି ଦେ।
ବାବୁ, ଆଜି ଅମାବାସ୍ୟାଟା, ଏତେ ରାତିରେ ଚିତାରେ ନିଆଁ ଲଗାଇବାଟା ପାପ ହବ ବାବୁ।
ଏ ଚୁପ୍ କର, ଏମିତିରେ ଆମ ପାଖରେ ସମୟ ନାହିଁ। ତୋ ନୀତିବାଣୀ ତୋ ପାଖରେ ରଖ। 10 ଟଙ୍କା, ଆଉ ଯେତେ ଜଲ୍ଦି ପାରୁଛୁ ତୋ କାମରେ ଲାଗିଯା।
ବିଚରା ବିଶ୍ୱ ଟଙ୍କା ଲୋଭରେ ଲାଶଟିକୁ ଜାଳିବା ପାଇଁ ଶେଷରେ ରାଜି ହେଇଗଲା।
ବାବୁ, ବାବୁ।
ବାବୁ, ସେ ଲାଶ, ସେ ସ୍ତ୍ରୀ ଲୋକଟା ବଞ୍ଚିଛି ବାବୁ। ସତ କହୁଛି ବାବୁ, ସେ ଲାଶଟା ବଞ୍ଚିଛି ବାବୁ। କ୍ଷମା କରିବେ ବାବୁ, ମୁଁ ସେ ଲାଶରେ ନିଆଁ ଲଗେଇ ପାରିବିନି ବାବୁ, କାହିଁକି ନା ସେ ଲାଶଟା ବଞ୍ଚିଛି ବାବୁ।
ହେ ବିଶ୍ୱ, ମୁଣ୍ଡ ଜମା ଗରମ କରନା। ଏ ଲାଶକୁ ତୁ ହିଁ ଜାଳିବୁ, ନହେଲେ ଲାଶ ସହିତ ଆମେ ତତେ ବି ପୋଡ଼ିଦବୁ।
ନାଇଁ ଆଜ୍ଞା, ମତେ ମାରିଦେଲେ ପଛେ ମାରିଦେବେ, ହେଲେ ମୁଁ ଏ ପାପ କାମ କରିପାରିବିନି ବାବୁ। ବାବୁ, ନାଇଁ ବାବୁ, ମୋର ଭୁଲ ହେଇଯାଇଛି, ନାଇଁ ବାବୁ। ବାବୁ, ନାଇଁ ବାବୁ, ମୋର ଭୁଲ ହେଇଯାଇଛି, ନାଇଁ ବାବୁ।
ମରିଯାଇଥିଲା, ବଞ୍ଚିଲା କେମିତି? ଅନେଇଛ କଣ ବେ? ମାର ତାକୁ।
ରହ, ରହ, ମତେ ମାରନା, ମତେ ମାରନା, ଛାଡ଼ିଦେ।
ଭାଇ, ସତରେ ମୁଁ ଆଉ ଦୁନିଆରେ ନାହିଁ। ଏ ରାକ୍ଷସମାନେ ମୋତେ ଭାରି ନିଷ୍ଠୁର ଭାବରେ ମାରି ଦେଇଛନ୍ତି। ଏମିତିରେ ବି ମୋ ସ୍ୱାମୀ ମୋତେ ଯୌତୁକ ଲୋଭରେ ଘରୁ ତଡ଼ି ଦେଇଛନ୍ତି। ଭାଇ, ମୋର ଗୋଟେ କଥା ରଖିବ?
ହଁ ମା, କହ, ତୋ କଥା ମୁଁ ନିଶ୍ଚୟ ରଖିବି।
ଗାଁରେ ମୋର ଗୋଟେ ଛୋଟିଆ ପୁଅଟି ଅଛି। ତାକୁ ଦେଖାଶୁଣା କରିବା ପାଇଁ ପାଖରେ କେହି ବି ନାହାନ୍ତି। ଆପଣ ଯଦି ତାର ଦେଖାଶୁଣା କରିବେ, ତାହେଲେ ମୋର ଆତ୍ମାଟା ଶାନ୍ତି ପାଇବ।
ହଁ ମା, ମୁଁ ତୋତେ କଥା ଦଉଛି, ତୋ ପୁଅର ଦେଖାଶୁଣା ମୁଁ ନିଶ୍ଚୟ କରିବି।
ମାମା, ପାଣି ନିଅ।
ବାବା, ଖରା ହଉଛି, ଘରକୁ ଯାଅ ଭାରି।
ଶେଷରେ ସେ ଅଚିହ୍ନା ଲାଶର ପୁଅକୁ ବିଶ୍ୱା କୋଳେଇ ନେଲା। ଆଉ ହଁ, ମଶାଣି କାମକୁ ଛାଡ଼ିଦେଇ ଗୋଟେ ଗ୍ୟାରେଜରେ ବିଶ୍ୱା କାମ କଲା। ଆଉ ଯାହା ଟଙ୍କା ଇନକମ୍ କରେ, ଦୁହେଁ ଖୁସିରେ ଜୀବନ କାଟି ଦିଅନ୍ତି।